ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନରେ ସୁଖ ଏବଂ ଶାନ୍ତି ପାଇଁ କ'ଣ ଉପାୟ ଅଛି। ଜବରଦସ୍ତ ଉପାୟ। ଏହା ବହୁତ ପୁରୁଣା ଶାସ୍ତ୍ରଗତ ଅନୁସାରେ କିଛି ପୋଥି ଏବଂ ଶାସ୍ତ୍ରଗତ ଅନୁସାରେ ନିଶ୍ଚିତ ରୂପରେ ଏହାର ନ୍ୟାଚୁରାଲ ରେଜଲ୍ଟ ଅଛି। ଯଦି ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା, ସନ୍ଦେହତା ଦେଖାଯାଉଥାଏ ବା ନିଜ ଭିତରେ ଆତ୍ମବିଶ୍ୱାସ ତ୍ରୁଟି ଯାଉଥାଏ ବା ନିଜ ନିଜ ଭିତରେ କୌଣସି ଶାନ୍ତି ଦେଖାଯାଉନାହିଁ, ଘର ଯେମିତି ଭାଙ୍ଗି ଯାଉଛି ଲାଗୁଛି, ଏହି ସମୟରେ କ'ଣ ଉପାୟ ଅଛି ଯେ ଆମେ କଲେ ପତି ପତ୍ନୀ ମଧ୍ୟରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବଢ଼ିବ, ଏକ ଅନ୍ୟ ଜଣ ଭିତରେ ଆତ୍ମବିଶ୍ୱାସ ବଢ଼ିବ? ତାହେଲେ ମନେ ରଖିଥିବା ଦରକାର, ଆଜିଠାରୁ କ୍ୟାଲେଣ୍ଡର ଦେଖନ୍ତୁ, ଯେଉଁଦିନ ଗୁରୁବାର ହେଇଥିବ, ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ଗୁରୁବାର ପୁଷ୍ୟା ନକ୍ଷତ୍ର ହୋଇଥିବ, ଶୁଭ ସମୟ କ୍ୟାଲେଣ୍ଡର ଅନୁସାରେ ବା ନିଜ ଘରେ ପାଞ୍ଜି ଅନୁସାରେ, ଅନ୍ୟଥା ପଞ୍ଚାଙ୍ଗ ଅନୁସାରେ ଆପଣ ତାକୁ ଦେଖନ୍ତୁ ଶୁଭ ସମୟ। ଅନ୍ୟଥା ଆମର ଏପିସୋଡ଼ରେ ପୂର୍ବଦିନ ଶୁଭ ସମୟ ଦିଆଯାଉଛି, ତାକୁ ଫଲୋ କରିବେ। ଗୁରୁବାର ହେଇଥିବ, ପୁଷ୍ୟା ନକ୍ଷତ୍ର ହେଇଥିବ, ଶୁଭ ସମୟରେ ସ୍ୱାମୀ ତାଙ୍କ ନିଜ ହାତରେ ଦେବକାର୍ଯ୍ୟ ପୂଜା ସାରି ଲକ୍ଷ୍ମୀଙ୍କ ପାଖରେ ସୁନା ଚୁଡ଼ି ହେଉ ଅନ୍ୟଥା ହଳଦିଆ ଚୁଡ଼ି ଲକ୍ଷ୍ମୀଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଯଦି ପତ୍ନୀଙ୍କ ହାତରେ ପିନ୍ଧେଇ ଦେଇଥାନ୍ତି ଏବଂ ସିନ୍ଥିରେ ସିନ୍ଦୁର ପିନ୍ଧାନ୍ତି, ନିଶ୍ଚିତ ରୂପରେ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆତ୍ମୀୟତା, ବିଶ୍ୱାସତା ଏବଂ ଏକ ଅନ୍ୟ ଜଣ ଭିତରେ କେବେ ବି ଘର ତୁଟେନି। କେବେ ବି କେତେ ବି ତନ୍ତ୍ର ମନ୍ତ୍ର ଯନ୍ତ୍ର ହେଲେ ବି ସୁଦ୍ଧା କୌଣସି ବାଧା ଆସେନି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ କିଛି ଅନ୍ୟାୟ, ଅତ୍ୟାଚାର, ଦୁଃଖ, ପୀଡ଼ା, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତାର ଦିନ କଟୁଛି, ନିଶ୍ଚିତ ରୂପରେ ଆପଣ ହିଁ କରନ୍ତୁ, ନିଶ୍ଚିତ ମଙ୍ଗଳମୟ ହେବ। ଅନ୍ୟଥା ଯଦି ଆପଣଙ୍କର ସ୍ୱାମୀ ଆପଣଙ୍କୁ ଚାହୁଁନାହାନ୍ତି ଯେ ଆପଣଙ୍କୁ ପିନ୍ଧିଦେବା ପାଇଁ, ତର୍କ ବିତର୍କ ହେଇଛି, କଥା ହେଉନାହାନ୍ତି, ଅସନ୍ତୁଷ୍ଟତା ଦେଖାଦେଉଛି, ତାହେଲେ କିଛି ଅସୁବିଧା ନାହିଁ। ଆପଣ ନିଜେ ସ୍ୱୟଂ ହଳଦିଆ ଚୁଡ଼ି ହେଉ ନହେଲେ ସୁନା ଚୁଡ଼ି କ'ଣ କରିବେ, ଗୁରୁପୁଷ୍ୟା ନକ୍ଷତ୍ରରେ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ଲକ୍ଷ୍ମୀଙ୍କ ପାଖରେ ମନ କଥାକୁ ସେୟାର କରିବେ ବା ଜଣାଇବେ। ଜଣାଇ ସାରିଲା ପରେ ସିନ୍ଦୁର ଟିକେ ନେଇ ନିଜ ସିନ୍ଥିରେ ମାଙ୍ଗରେ ଭରିବେ ଏବଂ ହଳଦିଆ ଚୁଡ଼ି ହେଉ ନହେଲେ ସୁନାର ଚୁଡ଼ି ହେଉ ନିଶ୍ଚିତ ଧାରଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ, ଏକ ଅନ୍ୟ ଜଣ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ କରନ୍ତୁ, ଏଥିରେ ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 9 ନଭେମ୍ବର 2023 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 18 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 6 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 3ଟା 43 ମିନିଟ୍ ଠାରୁ 8ଟା 19 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 12ଟା 55 ମିନିଟ୍ ଠାରୁ ସାୟଂ 2ଟା 19 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ।
ଆଜି ଦିନ ଘାତବାର। ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ପାଇଁ ସାବଧାନ। ସ୍ୱାସ୍ଥ୍ୟରେ କମଜୋର ଅଛି, ଡକ୍ଟର ଲାଞ୍ଚ କରନ୍ତୁ। କୌଣସି ମିଡ଼ିଏଟର କାର୍ଯ୍ୟ କରୁଛନ୍ତି, ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ମିଥ୍ୟାର ସାହାରା ନିଅନ୍ତୁନି ବା କୌଣସି ବ୍ୟକ୍ତି କଥାରେ ଭାସି ଯାଆନ୍ତୁନି ବା କୌଣସି କ୍ଷେତ୍ରରେ ଆଜି ଧନ ନିବେଶ କରିବା ବର୍ଜିତ କରନ୍ତୁ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ ଘଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ, ଚାହେ ସେ ପୁରୁଷ ହଉ ଚାହେ ନାରୀ ହଉ, ମନେ ରଖିଥିବା ଦରକାର, କୌଣସି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଧନ ନିବେଶ କରିବା ପୂର୍ବରୁ ଭାବି ଚିନ୍ତି କରନ୍ତୁ, ଅନ୍ୟଥା ଦୁଃଖ ଦେଖାଦେବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ ଏବଂ ସନ୍ତାନକୁ ନେଇ ଆନନ୍ଦ ମଧ୍ୟ ଦେଖାଦେବ। ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ଟିକେ ଟେନସନ୍ ବଢ଼ିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର କେବେ ବି କେୟାରଲେସ୍ ମନୋଭାବନା ରଖିବା ଉଚିତ ନୁହେଁ, ନିଜକୁ ନିଜେ ଧୋକା ଦେଉଛନ୍ତି। ଲଭ୍ ମ୍ୟାଟରରେ ଟିକେ ବାଧା ଆସିବ, ତାକୁ ମ୍ୟାନେଜ କରିବା ବହୁତ ଆବଶ୍ୟକତା ଅଛି। କିନ୍ତୁ କର୍ମକ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ, ଇନକମ୍ ସୋର୍ସର ବେଟର ରହିବ। ଆଜିର lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ଫ୍ୟାକ୍ଟ୍ରି ବା କର୍ମକ୍ଷେତ୍ରରେ କୌଣସି ଲେବର କାମ କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆଜି ବହୁତ ଆବଶ୍ୟକତା ଅଛି। କିଛି ନୂତନ କାର୍ଯ୍ୟ ମଧ୍ୟ ପ୍ରାପ୍ତ ହୋଇପାରେ। ଏତଦ୍ ବ୍ୟତୀତ ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 5, lucky colours green, lucky direction north. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ରହିବ, ଟିକେ ପ୍ଲାନିଂ ଅନୁସାରେ କଲେ ଅଧିକରୁ ଅଧିକ ସଫଳତା ପାଇବେ, ଯେ କି ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ସଫଳତା। ପରାକ୍ରମ କ୍ଷେତ୍ର ମଧ୍ୟମ ଫଳ ଦେଖାଦେବ, ବିଶ୍ୱାସର ଧୋକା ଖାଇପାରନ୍ତି। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି? କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧନ ନିଶ୍ଚିତ ରୂପରେ କେଉଁଠି ଧନ ନିବେଶ କରୁଛନ୍ତି, ଧୋକା ଖାଇଯାଇପାରନ୍ତି, ଟିକେ ଭାବି ଚିନ୍ତି ଧନ ନିବେଶ କରିବା ଆବଶ୍ୟକତା ଅଛି। ଏବଂ କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ଟିକେ ସାବଧାନ ରହିବେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ବାସ୍, ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କଲେ ଅଧିକରୁ ଅଧିକ ଲାଭବାନ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ନୂତନ ବନ୍ଧୁ ମିତ୍ରର ସହଯୋଗିତା ମିଳିବ ଏବଂ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହେବ। ପାର୍ଟନରସିପ୍ରେ ଯଥେଷ୍ଟ ସଫଳତା ଦେଖାଦେବ। କୌଣସି କାର୍ଯ୍ୟ ପାଇଁ ଆପଣ ଅପେକ୍ଷା କରିଥିଲେ, ଦିନ ଗଣୁଥିଲେ, ଆଜି ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ୍ରୋଧ, ଜିଦି ବିଲକୁଲ ଆଜି ଭଲ ନୁହେଁ। ଦ୍ୱାଦଶରେ ଚନ୍ଦ୍ରମା ବ୍ୟୟକାରକ, ସ୍ୱୟ ସୁଖରେ ହାନି ଘଟିବ, ହାସପାତାଲ ମେ ଭର୍ତ୍ତି, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆପଣ ପାଇଁ ହଉ ବା କୌଣସି ବ୍ୟକ୍ତିଙ୍କ ପାଇଁ ହଉ, ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଗାଡ଼ି ଘୋଡ଼ା ସାବଧାନ ଚଲାଇବା, କାହାରି ରିସ୍କ ନେବା ନାହିଁ।
କାହାରି ବ୍ୟକ୍ତିଗତ କଥାରେ କଥା କହିବା ନାହିଁ, ତାହେଲେ ଆମେ ବିଜୟ ପ୍ରାପ୍ତି ହେବା। ଯଦି ବଡ଼ ଆକାରରେ କିଛି ଲୋନ୍ କରିବାକୁ ଚାହୁଁଥିଲେ ବା କିଛି ପ୍ଲାନିଂ କରୁଥିଲେ, ଆଜି କରନ୍ତୁ, ସେଥିରେ ଆପଣ ବିଜୟ ପ୍ରାପ୍ତି ହେବ, ସଫଳତା ପ୍ରାପ୍ତି ହେବ। ବା କୌଣସି ବ୍ୟକ୍ତି ଆପଣଙ୍କଠାରୁ କିଛି ଅର୍ଥ ନେଇଥିଲା କି ଦେଉନଥିଲା, ଆଜି ଦେବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମିତ୍ର ହୁଅନ୍ତୁ, ଆତ୍ମୀୟତା ହୁଅନ୍ତୁ, ବିଶ୍ୱାସତା ମଧ୍ୟରେ ହୁଅନ୍ତୁ ନା କାହିଁକି, କିନ୍ତୁ ନିଜର ଟାର୍ଗେଟ ନିଶ୍ଚିତ ପୁରା ହେବ। ଆପଣଙ୍କର ବିଦ୍ୟା, ଆପଣଙ୍କର ଏଜୁକେସନ୍, ଆପଣଙ୍କର ମେହନତି, ଆପଣଙ୍କର କୌଶଳ, ଆପଣଙ୍କର ମନ ଭିତରେ ଚିନ୍ତାଧାରା ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଜବରଦସ୍ତ ସଫଳତା ଅର୍ଜନ କରିବେ। କୌଣସି କ୍ଷେତ୍ରରେ ଆଜି ଇଣ୍ଟରଭ୍ୟୁ ଦେବାର ଅଛି, ବିନ୍ଦାସ ଦିଅନ୍ତୁ, ସେଥିରେ ମଧ୍ୟ ଲାଭବାନ ହେବେ। ବା କୌଣସି ସନ୍ତାନ ପ୍ରାପ୍ତି ପାଇଁ ଆଜି କିଛି ପ୍ରୟାସ କରୁଛନ୍ତି, ସେଥିରେ ମଧ୍ୟ ଲାଭ ହେବ। ଆଜିର lucky numbers lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି, ନିଶ୍ଚିତ ଧ୍ୟାନ ଦିଅନ୍ତୁ। ଦୂରଯାତ୍ରା, ଭ୍ରମଣ ଯୋଗ, ପରିଶ୍ରମ ଅଧିକା। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ପିତାଙ୍କ କଥା ବହୁତ ମନେ ପଡ଼ିବ। ଆଜି lucky number 3, lucky colour lucky direction north east। ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଜିଦି ଆଉ ଜଲ୍ଦବାଜି କରିବା ଉଚିତ ନୁହେଁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ଗଙ୍ଗା ମାତାକୁ ଆଳତି କରନ୍ତୁ, ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିଛି ଅର୍ଥ ପ୍ରାପ୍ତି ଯୋଗୁଁ ହଉ ବା କୌଣସି କ୍ରୋଧ ଯୋଗୁଁ ହଉ, ସ୍ୱାସ୍ଥ୍ୟର ଅବନତି ଘଟିପାରେ। ବିଦେଶ ବା ହସ୍ପିଟାଲରେ କିଛି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ବିଦେଶ ଯାତ୍ରା ମଧ୍ୟ ଆଜି ଦେଖାଦେଉଛି, କିନ୍ତୁ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଅଧିକ ଟେନସନ୍ ବା ଡିପ୍ରେସନ୍ ଯିବା ଉଚିତ ନୁହେଁ, ତାହାଦ୍ୱାରା ଆପଣ ସ୍ୱାସ୍ଥ୍ୟରେ ହାନିକାରକ ଘଟିପାରେ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଯଦି ପାରୁଛନ୍ତି କିଛି ନଦୀ ହଉ ବା ପୋଖରୀ ହଉ ବା ନାଳ ହଉ, କିଛି ମାଛଙ୍କୁ ଖାଇବାକୁ ଦିଅନ୍ତୁ, ଦାନା କିଛି ଖାଇବାକୁ ଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ତମ ରହିବ, କାର୍ଯ୍ୟରେ ସଫଳତା ଦେଖାଦେବ, ସନ୍ଦେହତା ବୃଦ୍ଧି କରିବ। ଚାହେ ଲଭ୍ରେ ହଉ, ଚାହେ ପତି ପତ୍ନୀ ମଧ୍ୟରେ ହଉ, ଚାହେ ପାର୍ଟନରସିପ୍ରେ ହଉ, ଚାହେ ଆତ୍ମହତ୍ୟା ହଉ, ଯଦା ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜ ନିଜ ଭିତରେ ଆତ୍ମୀୟତା, ବିଶ୍ୱାସତା ବୃଦ୍ଧି କରିବା ବହୁତ ଆବଶ୍ୟକତା ଅଛି। ଯେଉଁ ପର୍ଯ୍ୟନ୍ତ ଆପଣ ପ୍ରୁଫ୍ ପାଇନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେବା କାହାରି ପ୍ରତି ମଧ୍ୟ ଠିକ୍ ନୁହେଁ। ନୂତନ ବନ୍ଧୁ ମିତ୍ରର ଆଗମନ, ନୂତନ ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ପାଇଁ ଯଦି କୌଣସି ଆଗକୁ ବନ୍ଧୁ ବଢ଼ୁଛନ୍ତି ବା ଆଗକୁ ଦେଖିବାକୁ ଯାଉଛନ୍ତି ବା ବନ୍ଧୁ ଆତ୍ମୀୟ ମିଳନ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଏବଂ କୌଣସି ଷ୍ଟେଜ୍ ଶୋ ହେଉଛି ବା କୌଣସି କାର୍ଯ୍ୟରେ ସ୍ପିଚ୍ ଆପଣ ଦେଉଛନ୍ତି ବା କିଛି ପ୍ରବଚନ ଦେଉଛନ୍ତି, ନିଶ୍ଚିତ ରୂପରେ ଆଜି ଆପଣ ସମ୍ମାନିତ ହେବେ। ଆପଣ ନିଜ ଲୋକ, ଆପଣାର ଲୋକ, ଆତ୍ମୀୟତାର ଲୋକ ଆପଣଙ୍କୁ ଆଜି ଟିକେ ଆପଣ ପ୍ରତି ଜେଲସ୍ କରିପାରନ୍ତି, ଟିକେ ସାବଧାନ ରଖିବେ। ଆଜିର lucky numbers: lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। 5ଟି ତୁଳସୀ ପତ୍ର, 2ଟି ଇଲାଇଚି ଆଜି ପାଖେ ରଖନ୍ତୁ। ଦିବସଟି ଭଲରେ କଟିବ, ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।